ଗାଡ଼ି ଅଛି, ବୀମା ନାହିଁ, ସାବଧାନ! ଗାଡ଼ି ଚାଳକଙ୍କୁ ବଡ଼ ଝଟକା। ଟୋଲଗେଟ୍‌ରେ ସବୁ ଧରାପଡ଼ିବ। ଗାଡ଼ି ନେଇ ରାସ୍ତାକୁ ଓହ୍ଲାଉଛନ୍ତି କି? ତାହେଲେ ଏବେ ହିଁ ସାବଧାନ ହୋଇଯାଆନ୍ତୁ। ଆପଣଙ୍କର ଗୋଟିଏ ସାମାନ୍ୟ ଅବହେଳା ପାଇଁ ଆପଣଙ୍କ ପ୍ରିୟ ଗାଡ଼ି ସିଧାସଳଖ ଜବତ ହୋଇଯାଇପାରେ। ପରିବହନ ବିଭାଗ ଏବେ ନିୟମାବଳୀକୁ ନେଇ ଅତ୍ୟନ୍ତ କଠୋର ରୂପ ଧାରଣ କରିଛି। ରାଜ୍ୟର ସମସ୍ତ ଟୋଲଗେଟ୍‌ରେ ଏବେ ଇ ଡିଟେକ୍ସନ ସିଷ୍ଟମ ସକ୍ରିୟ ହୋଇସାରିଛି, ଯାହା ଗାଡ଼ି ଚାଲୁଥିବା ସମୟରେ ହିଁ ସେଗୁଡ଼ିକର କାଗଜପତ୍ର ଟିକନିଖ ଯାଞ୍ଚ କରିବ। ଯଦି ଆପଣଙ୍କ ଗାଡ଼ିର ବୈଧ ବୀମା, ଫିଟନେସ୍ କିମ୍ବା ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତେବେ ଆପଣ ପୁଲିସ ନଜରରୁ ବଞ୍ଚିପାରିବେ ନାହିଁ। କ୍ୟାମେରା ନଜରରେ ପଡୁଥିବା ମାତ୍ରେ ହିଁ ସ୍ୱୟଂଚାଳିତ ଭାବେ ଇ ଚାଲାଣ କଟି ଆପଣଙ୍କ ମୋବାଇଲକୁ ଚାଲିଯିବ। ବାରମ୍ବାର ନିୟମ ଭାଙ୍ଗିଲେ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ମଧ୍ୟ ରଦ୍ଦ ହେବା ସହିତ ଗାଡ଼ିକୁ ଜବତ କରାଯିବ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ 1,01,41,951ଟି ଯାନବାହନ ରହିଛି। ସେଥିମଧ୍ୟରୁ ମାତ୍ର 35,68,318ଟି ଗାଡ଼ିର ବୈଧ ବୀମା ଥିବାବେଳେ 65,73,633ଟି ଗାଡ଼ି ବିନା ବୀମାରେ ଚାଲୁଛି। ଅର୍ଥାତ୍ 65% ଗାଡ଼ି ମାଲିକ ଆଇନ ଅମାନ୍ୟ କରୁଛନ୍ତି। ଦୁର୍ଘଟଣା ସମୟରେ ଅର୍ଥାତ୍ କିମ୍ବା ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବାରେ ବୀମା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବୀମା ନ କରାଇ ଗାଡ଼ି ଚଳାଇବା ଦ୍ୱାରା ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। 65% ଗାଡ଼ିର ବୀମା ନାହିଁ। ଏଥର ସିଧା ଗାଡ଼ି ସିଜ୍ ହେବ। ଏହି ନିୟମ ନ ମାନିଲେ ଗାଡ଼ି ମାଲିକମାନେ ବଡ଼ ଅସୁବିଧାରେ ପଡ଼ିପାରନ୍ତି। କେବଳ ଭାରୀ ଜରିମାନା କିମ୍ବା ଗାଡ଼ି ଜବତ ନୁହେଁ, ଆଗକୁ ବୀମା ନଥିଲେ ପେଟ୍ରୋଲ ପମ୍ପରେ ତେଲ ବି ମିଳିନପାରେ। ଏହାକୁ ପାଇଲଟ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ସୁପାରିଶ କରିଛନ୍ତି। ତେଣୁ ଜରୁରୀ ପରିସ୍ଥିତିରେ ଗାଡ଼ି ସିଜ୍ ହେବା ଓ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଗାଡ଼ି ମାଲିକମାନେ ତୁରନ୍ତ ନିଜ ଗାଡ଼ିର ବୀମା, ପ୍ରଦୂଷଣ ଓ ଫିଟନେସ୍ କାଗଜପତ୍ର ନବୀକରଣ କରାଇନେବା ଆବଶ୍ୟକ। ନହେଲେ ଆପଣଙ୍କ ଗାଡ଼ି ଟାଣି ନେଇଯାଇପାରେ ଆରଟିଓ। ସଡ଼କ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବା ସହ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସ୍ତରରେ ମଧ୍ୟ ବ୍ୟାପକ ସଚେତନତା ଓ ଯାଞ୍ଚ ଅଭିଯାନ ଆରମ୍ଭ କରାଯାଉଛି। ଡ୍ରାଇଭର ଓ ଗାଡ଼ି ମାଲିକମାନେ ଅନଲାଇନ୍ ମାଧ୍ୟମରେ ନିଜ କାଗଜପତ୍ରର ସ୍ଥିତି ଯାଞ୍ଚ କରି ତୁରନ୍ତ ଅପଡେଟ୍ କରିନେବାକୁ ପରିବହନ ବିଭାଗ ନିବେଦନ କରିଛି। ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ଦୁର୍ଘଟଣାଗ୍ରସ୍ତଙ୍କୁ ଆର୍ଥିକ ସହାୟତା ସୁନିଶ୍ଚିତ କରିବା ପାଇଁ ସରକାର ଏହି ଅଭିଯାନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରିବେ। Bureau report, Kanak digital.